କେନ୍ ଗାଁନୁ ଆସିଛ ଟିକେ କହ। ମାଗର ବିର୍ଲି। କେନ୍ତା?
ହ୍ୟାଲୋ, ଆପଣ ମାନେ ବି ସବୁ ଲୋକ ଦେଖି ଆସ ନା, ଫୁଲ ଏନ୍ଜୟ ନା ପାତାଳଗଙ୍ଗା ମହୋତ୍ସବର।
କେନ୍ତା ଲାଗୁଛି ପାତାଳଗଙ୍ଗା ମହୋତ୍ସବ ଆସିକିନା?
ଭଲ ଲାଗୁছে, ସମସ୍ତେ ଖୁବ ଲୋକ ଆସିছে, ନଚନା ପାଣିକି ଆସିଛି, ସବୁ ଲୋକ ଦେଖି ଆସ।
କେତେ ଜଣ ଆସିଛ ତମର ସାଙ୍ଗସାଥି ମାନେ?
ଅଛୁ 5 ଜଣ।
5 ଜଣ ସାଙ୍ଗସାଥି ମାନେ ସାଙ୍ଗେ ଏନ୍ଜୟ କରୁଛନ୍, ଫୁଲ ମସ୍ତି ଚାଲିଛେ। କେନ୍ତା ଭଉଣୀ? ହ୍ୟାଲୋ, ତମର ପାର୍ଟିସିପେଟ କଲ ନା କେଁ? ହେଁ, କେନ୍ ଗୀତରେ କଲ?
ଶ୍ରୀକୃଷ୍ଣ ଗୋବିନ୍ଦ।
ଓହୋ, କେନ୍ ଆସିଛ ଯେ?
ମୋ ନାଁ ହଉଛି ବିନ୍ଦ୍ୟା ମାଝୀ। ଆମେ ପଢୁଛୁ ପଞ୍ଚଦଶ ସେବାଶ୍ରମ।
କେତେ କ୍ଲାସ ପଢୁଛ?
8।
8 କ୍ଲାସ। ଆଉ ତମକୁ ଇନ ପାତାଳଗଙ୍ଗା ମହୋତ୍ସବରେ ଆସିକିନା ତମକେ ପରଫରମାନ୍ସ କରିକିନା ତମକୁ କେମିତି କାଣା ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ସବୁ ବର୍ଷ ହେଲେ ଆମେ ଆଉଥିବୁ ନା।
ହଁ, କନଫିଡେନ୍ସ ତାଙ୍କର ବହୁତ ବଢିଆ ଅଛେ। ତମର ଗ୍ରୁପ ଡାନ୍ସ କଲ ନା?
ହଇ।
ହଁ, କେତେ ଜଣ?
11।
ଠିକ ଅଛେ, ତମେ ଏନ୍ତା ଆଉ ଖଡ଼ିଆଲ ମହୋତ୍ସବରେ ବି ଏନ୍ତା ପାର୍ଟିସିପେଟ କରୁଥାଅ, ଆଉ ନେକ୍ସଟ ଇୟରରେ ବି ତାମାନେ ପାତାଳଗଙ୍ଗା ମହୋତ୍ସବ ହେଲେ ନେକ୍ସଟ ଇୟରରେ ବି ଆସିବ, ଆଉ କଲାକେ ଏମିତି ଜାରି ରଖିଥାଅ, ଆଉ ଆଗକେ ଭଗବାନଙ୍କ ଆଶୀର୍ବାଦ କି ତମେ ଆଗକେ ବଢବ। ଠିକ ଅଛି, thank you so much.
Thank you.
ଜୟ ମା ଜଗତ ଜନନୀ, ଜୁହାର। ମା ଦ୍ୱାରସନୀ ମାଟିରେ ଆପଣମାନଙ୍କୁ ଏଇ ବୋଡେନ ମାଟିରେ ସ୍ୱାଗତ କରୁଛେଁ। 4 ନମ୍ବର ବେଲବୁଡ଼ାକେ ପାତାଳଗଙ୍ଗା ଲୋକ ମହୋତ୍ସବ 2026, ଯେନ୍ଟାକି 2006ରେ ହେଇଥିଲା ଆଉ 2026ରେ କମବ୍ୟାକ୍ କରିଛେ। ବହୁତ ବଢ଼ିଆ। ଆମର ଏଇ ବୋଡେନ ଅଞ୍ଚଳର ଆମର ଲୋକ କଳାକେ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ କଣ୍ଟିନ୍ୟୁ। ବହୁତ ଭଲ ଲାଗଲା, କମବ୍ୟାକ୍ ହେଲା। ଯାହା ମୁଇଁ ଶୁଣବା ହିସାବେ 2006ରେ ହେଇଥିଲା ପାତାଳଗଙ୍ଗା ମହୋତ୍ସବ ଏବଂ ଏବେ ବର୍ତ୍ତମାନ 2026ରେ କମବ୍ୟାକ୍ କରିଛେ, ରିଟର୍ନ କରିଛେ। ବହୁତ ଖୁସିର କଥା ହେ। ଶୁଭ ସନ୍ଧ୍ୟା, good evening all of you. ଆଉ ପାତାଳଗଙ୍ଗା ଲାଗି ଏକ୍ସଟ୍ରା ଆଉ ଗୋଟେ ଅଲଗା ଭିଡ଼ିଓ ଆସବା, ଯେନ୍ ରାମାୟଣର ଗୋଟେ ପାର୍ଟ ଅଛେ, ଯେନ୍ଟା କି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ମାତା ଆସିଥିଲେ, ଯେନ୍ କି ସୀତା ମାତାକେ ଶୋଷ ଲାଗଲା ବେଲେ ଲୋକ କଥା ଅନୁସାରେ ପାଣି ସେନ ନେଇ ମିଳୁଥିଲା। ଯେତେବେଲେ ରାମ ଭଗବାନ ସେନ ତାଙ୍କ ଧୁନ ତୀରରେ ମାରିକିନା ଏନ ପାଣି ବାହାର କଲେ ଆଉ ସୀତା ମାତା ପିଇଲେ ବୋଲିକିନା ସେନ ଗୋଟେ ପାର୍ଟ ଅଛେ। ବର୍ତ୍ତମାନ ଆମେ ଯାଉଛେ ପାତାଳଗଙ୍ଗା ଲୋକ ମହୋତ୍ସବ ଦେଖବା ଲାଗି ବୋଡେନ ହାଇସ୍କୁଲ ପ୍ଲେଗ୍ରାଉଣ୍ଡ। ଠିକ ଅଛେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକିନା ରହିବେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରହିବା ଏ ଭିଡ଼ିଓଟା। ହ୍ୟାଲୋ ସ୍ୱାତି ମା, ଆମେ ମହୋତ୍ସବ ଦେଖି ଯାଉଛୁ, ପାତାଳଗଙ୍ଗା ଲୋକ ମହୋତ୍ସବ ଦେଖି ଯାଉଛୁ, ହେଲା ତମେ ଘରେ ରହିବ। ୱା, ପହଞ୍ଚି ଗଲୁ। ଦେଖିପାରୁଥିବେ, ଏଇଟା ଆମର ପାର୍କିଂରେ ରହିଲା ମୋର ବାଇକ୍। ହଁ ଭାଇ, ଭଲ ତ ଏକ ନମ୍ବର ଭଲେଣ୍ଟିୟର ଅଛ ବୋଲ। ହଁ, ଠିକ ଅଛି, ଠିକ ଅଛି। ହଁ, ଟୋକନ ଲଗା ହଉଛେ ଆଉ 30 ଟଙ୍କା ନଉଛନ୍, ବାଇକ୍ ତାଙ୍କର ରିକ୍ସରେ। ହାଫ କିଲୋମିଟର ହେବା, ହାଫ କିଲୋମିଟରରେ ଆମେ ବାଇକ୍ ଷ୍ଟାଣ୍ଡରେ ରଖିକିନା ବର୍ତ୍ତମାନ ଯାଉଛୁ ଆମର ହାଇସ୍କୁଲ ପ୍ଲେ ଗ୍ରାଉଣ୍ଡ କେ। ବର୍ତ୍ତମାନ ଏଣ୍ଟ୍ରି ମାରଲୁ। ହ୍ୟାଲୋ ଗାଇଜ, କେନ ଆସିଛ ନାନୀ ମାନେ? ବୋଡେନ। ଡ୍ୟାନ୍ସ କଲ ନା? କେଁ ଗୀତରେ ଡ୍ୟାନ୍ସ କଲ?
ଫୁଲବାଲି।
ଓ, ବହୁତ ବଢିଆ। ଲୋକ ମହୋତ୍ସବ ହଉଛେ ଯେ ତମକୁ କେମିତି କାଣା ଲାଗଲା? ଡ୍ୟାନ୍ସ କରିକିନା ତମକୁ କେନ୍ତା ଲାଗଲା? କେମିତି କାଣା ପରଫରମାନ୍ସ କରିଛ ତମେ ମାନେ? ଭଲ କରିଛ। ଦୁଇ ଜଣ ଏକା ନାଚଲ କେଁ? ହଉ, ଠିକ ଅଛି, thank you so much. ଆଉ କେତେ କ୍ଲାସ୍ ପଢୁଛ? 6 କ୍ଲାସ୍। ଆର୍ ଆଗକେ ନେକ୍ସଟ ଇୟରରେ ବି ଆସିଲେ ଆଗକେ ଭଲ କିନା ପାର୍ଟିସିପେଟ କରବ। ଆମର କୁନି କୁନି ଭଉଣୀ ମାନେ ଡ୍ୟାନ୍ସ କଲେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡମଣି ଶ୍ରୀ ଜଗନ୍ନାଥ। ଏ ବୋଡେନ ମାଟିର ଇଷ୍ଟଦେବୀ ମା କରୁଣାମୟୀ ଭୁଆସନୀଙ୍କ ପାଦ ତଳେ ମୁଁ କୋଟି ମୁଡ଼ିଆ ମାରୁଛି।
କେନ୍ତା ଭଲ ତ?
ମାଟିର ମହକ, ଢୋଲ ନିଶାନର ଝଙ୍କାର, ଲୋକଗୀତ ଓ ଲୋକନୃତ୍ୟର ସୁର ତାଳରେ ରଙ୍ଗୀନ ହୋଇ ଉଠିଥିବା ଏ ପାତାଳଗଙ୍ଗା ଲୋକ ମହୋତ୍ସବ ବୋଡେନ 2026ର ଏହି ଉଦଯାପନୀ ରଜନୀରେ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ମୁଁ ଜକ୍ସନ ନାୟକ। ଗତ କିଛି ଦିନ ଧରି ଏହି ମଞ୍ଚରେ ଆମେ ଦେଖିଛୁ ଏ ମାଟିର କଥା କହୁଥିବା ନାଚ, ମନକୁ ଛୁଇଁ ଯାଉଥିବା ଗୀତ ଏବଂ ଆମ ଲୋକ ପରମ୍ପରାର ଜୀବନ୍ତ ଚିତ୍ର। ଏ ମହୋତ୍ସବ ଆମ ପାଇଁ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ମାଟିର ପରିଚୟ। ଏ ଉତ୍ସବ ଆମ ସଂସ୍କୃତିକୁ ଜୀବନ୍ତ ରଖେ ଏବଂ ନୂଆ ପିଢ଼ିକୁ ଲୋକ ସଂସ୍କୃତି ସହ ଯୋଡ଼ିଥାଏ।
ହ୍ୟାଲୋ ମିଷ୍ଟର ବାଦଲ।
Thank you ଭୁଜବଲ ଦା।
କେନ୍ତା ହେ, ଭଲ ଅଛ ତ?
ତମର ବ୍ଲଗ ରେ welcome କରୁଛେ ମୁଇଁ। ଆଉ ଦାଙ୍କର ବ୍ଲଗ ବହୁତ ବଢିଆ ଲାଗ୍ସି, ଆପଣ ମାନେ ସମସ୍ତେ ଟିକେ ଦେଖିବେ, ଫଲୋ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ଆଜି ତ ଆମର ଅର୍ଚ୍ଚନା ପାଢ଼ୀ ମ୍ୟାଡମ ଆସୁଛନ୍। ଆମର ଏଇଟା ପାତାଳଗଙ୍ଗା ମହୋତ୍ସବ ବୁଡେନ ବ୍ଲକର ଗୋଟେ ଗୌରବ ହେ। ଆଉ ଏଇ ମହୋତ୍ସବରେ ଅର୍ଚ୍ଚନା ପାଢ଼ୀ ଆସୁଛନ୍, ମଜା ଲାଗୁଛେ ଆଜି।
Last night.
ଆଜି ଲାଷ୍ଟ ନାଇଟ୍ ହେ। ଆରୁ ଭୁଜବଲ ଦା ସବୁ ଏଇଟା କଭର କରୁଛନ୍। ଆଉ ଜଲ୍ଦି ଟିକେ ଟୁର୍ଣ୍ଣାମେଣ୍ଟ ଗୋଟେ କର, କ୍ରିକେଟ ଖେଲି ଯିମା ବୋଲୁଛେ। ଆର୍ ଆମର ଗୋଟେ କଥା, ଜଗତ 11 କେ ଟିକେ ଇନଷ୍ଟାଗ୍ରାମ ରେ ଫଲୋ କରିଦବ ଆଉ ଟିକେ ସପୋର୍ଟ କରିଦବ, ଲାଇକ୍ କରିଦବ। Thank you. ଆଉ ଗୋଟେ ବଡ ଆନାଉନ୍ସମେଣ୍ଟ ଅଛେ ଭୁଜବଲ ଦା ସାଙ୍ଗେ ଯେ ଆମର ରାଜପୁରରେ ଫେବୃଆରୀ 16ରୁ 19 ତାରିଖରେ ଆମର ଗମ୍ଭୀର ଜଗତ ମେମୋରିଆଲ କ୍ରିକେଟ କପ୍ ଆୟୋଜନ କରାଯାଇଛେ। ସବୁ ଭାଇମାନେ, ଭୁଜବଲ ଦାର ଯେତେ ବି ଫଲୋଅର୍ସ ଭାଇମାନେ ଅଛ, ସମସ୍ତେ ଆସିବେ 16ରୁ 19 ଫେବୃଆରୀ ରାଜପୁର ବିଜୁ ଏକ୍ସପ୍ରେସ we play ground କେ। ଧନ୍ୟବାଦ, thank you ଦା।
ଅଛି ଆମେ। ହ୍ୟାଲୋ ହ୍ୟାଲୋ, ଏ ଚକୋଲେଟ ମାନେ କାଣା ହେ? ହ୍ୟାଲୋ। ଆଉ ଦେଖିପାରବେ ସବୁ ଏଇଟା ଆମର ଟିମ୍ ମେଣ୍ଟର ମାନେ ସବୁ।
ପରିବାର କେ ମୁଇଁ ତମକେ ଦେଖଉଛେ ହେଲା। ଇ ଆମର ଦୁନିଆରେ ଏଇଟା ହିଁ ରିଅଲ କଥା ହେଲା। କିଏ କାହାକେ କେନା ନି, ସବୁ ଲୋକ ଏଇଟା ମୁହଁ କେ ନିଜର ମୁହଁ କେ ନିଜେ ଦେଖବେ ଖାଲି ହେଲା।
ହେ ଗୋ।
ଏଇଟା ହିଁ ହେଲା।
କେତେ ଟଙ୍କା?
ଆର୍ କିଏ କାହାକେ ଅସଂଖ୍ୟ ଲୋକ ଅଛନ୍ ହେଲା। ନିଜର ଦୁନିଆରେ ନିଜେ ଅଛନ୍, ଯାର ମତଲବ ନା ସେଇ ଅଛେ ହେଲା।
200 ଟଙ୍କା। ଦେଖ ଗୋ।
ତମେ ଖାଲି ଦେଖୁଥିବ ଖାଲି। ଆଗାମୀ ବର୍ଷ ନେ କେନ୍ତା ହେବା ବୋଲି କରି ଭାବୁଛୁ ତୁଇ?
ଆଗାମୀ ବର୍ଷ ଏମିତି କିଛି ନି, ଆର୍ ବେଟର ହେଇତା।
ହଁ, ଆର୍ ବେଟର ହେବା ହେଲା।
ଠିକ ଅଛି, ବହୁତ ବଢିଆ। ଆଉ କାଣା କହିବ ରଜନୀ?
ଆମେ ଭିଡିଓ ବନଉଛୁ, ଆମେ ରିଅଲ କଥା କହୁଛୁ ହେଲା।
କାଣା କହିବ, ତମକୁ କେନ୍ତା ଲାଗୁଛି ତାମାନେ ଏଇ ମହୋତ୍ସବରେ, ଲୋକ ମହୋତ୍ସବ, ପାତାଳଗଙ୍ଗା ମହୋତ୍ସବରେ?
ଆମେ କହୁଛୁ ହେଲା। ସବୁ ଲୋକ ଦେଖୁଛନ୍ ହେଲା। କିଏ କାହାକେ ନାଇଁ ଜାନେ, ନିଜର ଦୁନିଆରେ ନିଜେ ଅଛନ୍ ହେଲା।
ଖାଲି ବଢିଆ।
କି ମାନେ ଦେଖୁଛନ୍ ହାଏ ହେଲୋ, କି ସବୁ ଲୋକ ଦେଖୁଛନ୍ ହେଲା। ମୁଇଁ ହେଲା।
ଆଜି ଏକା ପହିଲା ଦେଖି ଆସିଛ ଆଉ କେବେ
ସବୁ ଲୋକ ଇ ଲୋକ ଇ ମାନେ ହିଁ ଦେଖୁଛନ୍ ହେଲା। ମୁଇଁ ଏଇଟା ଏଡିଟ ନାଇଁ।
ସେକେଣ୍ଡ ଯେ ସେବା ଆପଣ ମାନଙ୍କୁ ସେବା ଜୁହାର।
ଆମର ବର୍ତ୍ତମାନ ଯେନ୍ ଗୋଣ୍ଡବାନା ଇତିହାସ, ସାହିତ୍ୟ, ଆଦିବାସୀ ପରମ୍ପରା, ସଂସ୍କୃତିକେ ନେଇକରି ଏଇଟା ଗୋଟେ ଆମେ ବିକବାର ଜଷ୍ଟ ବାହାନା ଏ। ଏଟା ଆମେ ପ୍ରଚାର ପ୍ରସାର କରୁଛୁଁ କେ।
ଯେନ୍ ଆମର ଗୋଣ୍ଡବାନାର ଯେନ୍ ଜାତିକେ ପରମ୍ପରାକେ ବଚେଇ ରଖବା ଲାଗି ଆପଣ ଏଇଟା ଗୋଟେ ପ୍ରୟାସ ଚାଲିଛେ।
ତ ସେ ଉପରେ ସେ ଜିନିଷଟାକେ ଆମେ ଦେଖାବା ଲାଗି ଚାହୁଁଛୁ ଆର୍ ବର୍ତ୍ତମାନ ଏଇ ଷ୍ଟଲଟା ଲଗେଇଛୁ।
ଏଇଟା ସିନ୍ଧୁ ଘାଟିରେ ମିଳିଥିବା ସ୍ୱସ୍ତିକ ଡାହାଣରୁ ବାମ। ହେଲେ କାଣା କହିବେ ଏଇଟା ଆପଣ?
ଆମେ ପ୍ରକୃତିବାଦୀ ଲୋକ, ପ୍ରକୃତି ଯେନ୍ତା ଚଲସି ସେଇ ହିସାବେ ଆମେ ଚଲସୁଁ। ଯେନ୍ତା କି ଆମର ଉପଗ୍ରହ ଅଛି, ଏନ୍ତାରୁ ଏନ୍ତା କିନ୍ଦରୁଛି। ତାପରେ ଆମର ମାତୃଶକ୍ତି ଯେନ୍ ଜୋତା ଘୁମାସନ୍, ଏନ୍ତାରୁ ଏନ୍ତା ଘୁମାସନ୍। ଏମିତି ଅନେକ ପ୍ରକାର ଦର୍ଶା ଯାଇଛେ। ଏଇଟା ତାପରେ ଅଛି ଆମେ ଆମର ପୃଥିବୀର ଗଠନ ଓ କ୍ରମ ବିକାଶ, କେନ୍ତା କରି ତାମାନେ ପୃଥିବୀର ଗଠନ ହେଲା, ପ୍ରଥମେ କେନ୍ ଦ୍ୱୀପ ଥିଲା, କେନ୍ ଦ୍ୱୀପରୁ କେନ୍ତା କେନ୍ତା ବିଭାଜିତ ହେଲା, ସେ ବିଷୟରେ ଏଇଟା ଅଛି।
ହଁ ହଁ
ତାପରେ ଅଛି ଆମର ଗୋଣ୍ଡ ଜାତିର ପୂଜା ପଦ୍ଧତି, ଗଙ୍ଗ ବ୍ୟବସ୍ଥା, ଆମେ କେନ୍ତା କରି ପୂଜା କରସୁଁ, ଆମେ କେନ୍ଟାକେ ପୂଜା କରସୁଁ।
ଆମର ଯେହେତୁ ଗୋଣ୍ଡବାନା, ଆମେ ଗଣ୍ଡ ଲୋକ, ଆକ୍ଚୁଆଲି ଆମେ କାଣା କାଣା ପୂଜା କରବାର କଥା ଆଉ କାଣା କି ଆମେ ଧ୍ୟାନ ଦେଇକିନା ଆଗେ ଆମର ସମାଜକେ ଡେଭଲପ କରବାର କଥା, ସେ ବିଷୟରେ ଆପଣ କହିବେ।
ଦେଖନ୍, ଇ ଜିନିଷଟା ଆମେ ଜାନମୁ ବେଲେ ଆମର ଆଗାମୀ ପିଢି ଜାନବେ। ଯଦି ଆମେ ନି ଜାନମୁ, ଜାନିକରି ଅଜଣା ହେମୁ, ଲୁପ୍ତ କରିଦେମୁ ବୋଲେ ଆମର ଆଗାମୀ ପିଢି ନି ଜାନତ। ତେଣୁ କରି ଇ ଜିନିଷଟାକେ ଜାନମୁ, ଶୁନମୁ ଆର ଆଗାମୀ ପିଢି ଆସୁଥିବା ପିଢିକେ ଆମେ ହସ୍ତାନ୍ତର କରମୁ, ତେମେ ଯାଇକରି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ କିଛି ବଚି ପାରବା।
ହଁ ହଁ
ନାଇଁ ତ ଖତମ ହେଇଯିବା। ଏଟାକେ କୁହାଯାଏ ସେ ତୁର୍ରା।
କାଣା?
ତୁର୍ରା।
ତୁର୍ରା।
ଏଟା ହଉଛେ ଆମର ଧର୍ମଗୁରୁ ପାହାନ୍ତିପାରି କୁପାରଲିଙ୍ଗଙ୍କର 18 ବାଦ୍ୟ ଯନ୍ତ୍ରର ଗୋଟେ ବାଦ୍ୟ ଯନ୍ତ୍ର।
ତୁର୍ରା, ଏଇଟା ଆମର ପାହାଦିପାରି କୁପାରଲିଙ୍ଗ ତାଙ୍କର ଗୋଟେ ବାଦ୍ୟ ଯନ୍ତ୍ରର ଏଇଟା ଗୋଟେ
ଭିତରେ ଗୋଟେ ବାଦ୍ୟଯନ୍ତ୍ର।
ଦେଖିପାରୁଥିବେ ଆପଣମାନେ, ବହୁତ ବଢିଆ। ଏଇଟା କେନ୍ଥିରେ ତିଆରି ହେଇଛେ ଦାଦା?
ଏଟା କଂସା ଆଉ ପିତଲ କେ ଆକ୍ଚୁଆଲି ତ ପୋଡ ସିଂହ କେ ବନା ହେଇସି, କିନ୍ତୁ ତାକେ ଦେଖିକରି ମଡେଲିଂ କରି କରି ଆମର କଂସା ଆଉ ପିତଲ କେ ଏଟା ବନା ହେଇଛି।
ହଁ, ବହୁତ ବଢିଆ ମଡେଲିଂ ଅଛେ।
ଯେନ୍ଟା ସିମ୍ବଲ ଅଛି, ଆପଣ ଦେଖିପାରୁଥିବେ ଯେ ଚାରିଟା ଘୁଙ୍ଗରୁ ଲାଗିছে ଏଇଟା।
ହଁ ହଁ
ଆଉ ଏଇନା ଗୋଟେ ସିମ୍ବଲ ଟୋଟେମ ଲାଗିছে, ଯେନ୍ ଟୋଟେମ କଚ୍ଛପ, କଛୁଆ, ଯେନ୍ଟା କି ଚାର ଦେବ ଶକ୍ତିର ଇଏ ବାନା ଚାର ଦେବ।
ସବକର ଗୋଟେ ଗୋଟେ ବଂଶ ପାଇଁ ଅଲଗ ଅଲଗ। ଏଇଟା ହେଲା
ନାଗବଂଶୀ ମରେଇ।
ନାଗବଂଶୀ ମରେଇ।
ଆଜ୍ଞା, ତ ସମସ୍ତ ଆମର ଯେନ୍ ଅଷ୍ଟବର୍ଗ ବନ୍ଧୁ ଭାଇର ଯେମିତି ସମସ୍ତଙ୍କର ଯୋଉ ଗୋଟେ ଗୋଟେ ଟୋଟେମ ଅଛି, ସେ ଟୋଟେମ ଏଇ ଟୁରାରେ ସବୁ କନେକ୍ଟ ଅଛି।
ଠିକ ଅଛି।
ଆଉ ଗୋଟେ ନୂଆ ଜିନିଷଟେ ଦେଖବାକେ ମିଲିছে, ଆମର ଜଣେ ବନ୍ଧୁ କି ବିହା ମୁକୁଟ ବନେଇ କରି ଆନସନ୍, ଏଇ ବିଷୟରେ ଟିକେ ବୁଝାବି।
ଏଇଟା କାଣା ଏ ସେଇଟା?
ଏଇଟା ହଉଛି ବିହା ମୁକୁଟ।
ଦେଖାବେ ତ ଟିକେ। ବିହା ମୁକୁଟ ଦେଖିପାରୁଥିବେ, ବିହା ମୁକୁଟ ଯେନ୍ଟା ଆମର ଗଣ୍ଡ ସମାଜର।
ହଁ, ଗଣ୍ଡ ସମାଜ।
ହଁ, କେମିତି କାଣା ତିଆରି କଲ? ନିଜେ ତିଆରି କରିଛ ତ?
ନିଜେ।
କେମିତି ଶିଖିଲ? କେନୁ ଜାଣିଲ ତମେ ଏଇଟା?
ମୋର ବାପା ନୁ, ମୋର ଦାଦି ନୁ।
ବର୍ତ୍ତମାନ 12 ବାଜି କରି 42 ମିନିଟ୍ ହେଲା ନା, କ୍ରାଉଡ ର କମି ନେଇ ନା, ଦେଖିପାରୁଥିବେ ପୁରା ଏତେ ତାମାନେ ଫାର୍ଷ୍ଟ ଟାଇମ ଲାଗି ପାତାଳଗଙ୍ଗା ମହୋତ୍ସବ ଏତେ ଭିଡ ହେଇଛେ। ତାମାନେ ମତେ ଦେଖିକିନା ବି ପୁରା ଆଶ୍ଚର୍ଯ୍ୟ ଲାଗୁଛେ ହୋ। ତ କ୍ରାଉଡ ର କମି ନେଇ ନା, ଆପଣ ମାନେ ଦେଖିପାରୁଥିବେ। ଏଇଟା 20 ବର୍ଷ ପରେ ତାମାନେ କମବ୍ୟାକ୍ ହେଲା ଆମର ଏ ପାତାଳଗଙ୍ଗା ମହୋତ୍ସବ, ପାତାଳଗଙ୍ଗା ଲୋକ ମହୋତ୍ସବ। ୱାଓ, କେନ୍ତା ହେ, ଭଲ ତ? ଆଉ କାଣା ଆମର କୁନୁ ଭାଇ କେ ମିଲନୁ, କେନ୍ତା ହେ ଭାଇ, ଭଲ ତ?
ଭଲ।
କେମିତି କାଣା ଲାଗୁଛେ ତ?
ଭଲ ଲାଗୁଛେ, ଆରୁ କେନ୍ତା କରିବ?
ଖରା ବି ଟିକେ ଟିକେ ବଢୁଛେ ନା। ବର୍ତ୍ତମାନ ଆମେ ଘର ଯିମା ନା ହୋ। ଦିଅ ଗୋ, ସେଟା 200 ଦେଇଦେମା। ଏଇଟା 200 ଟଙ୍କା ହୋ। ଠିକ ଅଛି, ମୋର ଝିଅ ଲାଗି ଏଇଟା ଗୋଟେ ନେଇକିନା ଯିବି, ଆଉ ବେଲୁନ ଗୋଟେ। ଦେଖିପାରୁଥିବେ, ଏଇଟା ଆମର ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଅନ୍ୱେଷା ଦାପ୍ତା କୃଷକ ଉତ୍ପାଦକ କମ୍ପାନୀ ଲି।
ଆମେ ଅନ୍ୱେଷା ଦାପ୍ତାରୁ ଗୋଟେ ଉତ୍ପାଦନ ଗୋଟେ କମ୍ପାନୀ ଖୋଲିଛୁ ଏଇଟା। ଏ କମ୍ପାନୀରେ ଆମେ ଚାଷୀମାନଙ୍କର ଠିକ ଟାଇମରେ ତାଙ୍କ ଉଚିତ ମୂଲ୍ୟରେ ବିହନ ଏବଂ ଖତ ସାର ଯୋଗାଇବା ଲାଗି ଆମେ ଏଇ କମ୍ପାନୀ ଗୋଟେ କରିଛୁ।
ଏଇଟା କାଣା କାଣା ଅଛି ଆପଣଙ୍କର?
ଏଟା ଚାଷୀଙ୍କ ପାଇଁ ସବୁ ପ୍ରକାର, ଚାଷୀଙ୍କ ପାଇଁ ଯେନ୍ ବିହନ ଯେନ୍ଟା କିଣି ପାରବେ, ମୁଗ, ବିରି, ହଁ, ମୁସ୍ରି, ମାଣ୍ଡିଆ, ଯେତେ ଆମର କୃଷି ଉତ୍ପାଦନ ଜିନିଷ ଅଛି, ସେମାନଙ୍କ ଲାଗି ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଆମର ପାଖେ କି ଆମେ ସେମାନଙ୍କୁ ଉଚିତ ମୂଲ୍ୟରେ ଦେଇପାରମୁ।
ହଁ, ଠିକ ଅଛି ଦାଦା। ଆପଣଙ୍କ ଗାଁ?
ଆମର ତେତେଲପଡ଼ା ବ୍ଲକରେ ଖୋଲା ହେଇଛି। ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏଇଟା କମ୍ପାନୀ କରାହେଇଛି।
ତେତେଲପଡ଼ା ବୁଡ଼େନ ବ୍ଲକର ଦାଦା ମାନେ ସବୁ ଯେନ୍ ବିହନ, ବିରି, କୋଳଥ, ମୁଗ, ଡାଲି, ମାଣ୍ଡିଆ, କୃଷକ ମାନଙ୍କ ପାଇଁ ଯେତେ ବି ଉତ୍ପାଦନ ଆମ ଫସଲ ହଉଛେ, ଆମେ ଯେତେ ଚାଷ କରୁଛୁ, ସବୁ ଇନ ପ୍ରଡକ୍ଟ ଅଛେ, ଦେଖିପାରୁଥିବେ ଆପଣ ମାନେ।
ମାଣ୍ଡିଆ।
ଆଉ ଯିଏ ଦେଶୀ ବିରି, ମୁଗ, କୋଳଥ ଯାହାକେ ଦରକାର ବେଲେ ଆପଣ ମାନେ ଆସବେ, ଦାଦା ପାଖରୁ କଣ୍ଟାକ୍ଟ କରିକିନା ନେଇକିନା ସେମାନେ ବି ଚାଷ କରିପାରବେ। ଆଉ ଖାଇବା ଲାଗି ବି ମିଳି ପାରବା।
ହଁ, ମିଳିପାରବା।
ଖାଇବା ଲାଗି ପିଓର ଦେଶୀଟା ଆପଣ ମାନେ ଯେନ୍ ମାନେ କଣ୍ଟାକ୍ଟ କରବେ ବେଲେ ନେଇ ପାରବେ କଣ୍ଟାକ୍ଟ କରିକିନା ଦାଦା କେ, ଠିକ।
ଯେନ୍ ଯେନ୍ ମାନଙ୍କର ପ୍ରେମ ଅଧୁରା ହେଇକିନା ରହିଯାଇଛି, ଅଧୁରା ପ୍ରେମୀ ମାନଙ୍କର ଲାଗି ବେନାମେ ଯିମା ଯାହାକେ ପ୍ୟାର ହେଇଛେ ତାଙ୍କର ଲାଗି। ବୁଝି ନାଇଁ ପାରୁ ମତେ, ଝରୁଛି ମୋର ଆଖି ଆଁସୁ କେତେ, ପ୍ରେମ ଦିଆ ଜଲୁଛି ରେ, ନାଇଁ ଲିଭୁଛି ସତେ, ବୁଝି ସତେ।
ମାମା ଅଛନ୍। ଆଉ କେନ୍ତା ମାମୁ, ଭଲ ତ?
ବନା ବୁନା ଗୋ।
ହଁ, ତମେ ବି ମହୋତ୍ସବ ଦେଖି ଆସିଛ ବଲ?
ହଏ ହୋ, କେଁ କରବ, ସମୟ ସୀମା ନାଇଁ, ହେବାର ବି ପଡସି।
ହଁ ହଁ
ଗୋଟେ ମନୋରଞ୍ଜନ, ମଜା ମଜଲିସ, ବନ୍ଧୁ ବାନ୍ଧବ, ସଙ୍ଗ ସାଥୀ, ଅନେକ କଳାକାର, ଶ୍ରୋତା ବନ୍ଧୁକେ ଦେଇକରି ଗୋଟେ ଆନନ୍ଦ ନେବାରଟେ ହେଲା।
ହଁ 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 ହଏ।
ହେନ୍ତି ନାଇଁ କେଁ?
ଖରିଆରରୁ ଆସିଛନ୍।
ଖଡ଼ିଆଲ କେନ୍ ଗାଁ?
ଖରିଆର ହେ ବରଗାଁ ପୋଡ଼ାପାଲି।
ଠିକ ଅଛି, କେନ୍ତା ଲାଗୁଛେ ଆସିକିନା, ଏତେ ଦୂରରୁ ଆସୁଛ ଯେ କେନ୍ତା ଲାଗୁଛେ?
ମସ୍ତ ଅଛେ, ବହୁତ ବଢିଆ ଅଛେ ହୋ।
ଏଇଟା
ଆଗେ ଟିକେ ଟିକେ ଖୋଲା ଥିଲା, ଇଛନ୍ ବଢି ଆସିଛେ ନା ଭିଡ।
ହଁ, ବହୁତ ଭିଡ ହୋ।
ଆର୍ ବି ଖୁସ ଲାଗୁଛେ।
ପାତାଳଗଙ୍ଗା ମହୋତ୍ସବ ବିଷୟରେ କାଣା କହିବ? ଆମର ପାତାଳଗଙ୍ଗା କେ ଜାଣିଛ କେ ଆଗରୁ?
ପାତାଳଗଙ୍ଗାର ତ ପୁରୁଣା ପ୍ରସିଦ୍ଧ, ପୁରା ପୁରୁଣା, ସମସ୍ତେ ଜାନସନ୍ ପାତାଳଗଙ୍ଗା କେ।
ହଁ।
ହେଲେ ବି ବହୁତ ଟିକେ ଆମର ଫେମସ ହେଇଛେ, କିନ୍ତୁ ପାଖେ ପାଖେ ଏକା ଫେମସ ହେଇଛେ, ଦୂର ନାଇଁ ଫେମସ ନାଇଁ ନା।
ବାହାର ଲୋକ ନାଇଁ ଜାନି ପାରବାର ତାଲି, ପାଖର ପାଖର ଲୋକ ମାନେ ଯେନ୍ ମାନେ ବି।
ଏଇଟା ଗୋଟେ ରାମାୟଣର ଗୋଟେ ପାର୍ଟ ଅଛେ, ଯେହେତୁ ଶ୍ରୀ ରାମ, ଲକ୍ଷ୍ମଣ, ସୀତା ମାତା ସବୁ ଆସିଥିଲେ।
ସେ ଟାଇମରେ ଆସିଥିଲେ।
ହଁ।
ୟୁଟ୍ୟୁବ ଚ୍ୟାନେଲକେ ଆପଣ ମାନେ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ, ଆର୍ ଯେନ୍ ମାନେ ଏବେ ତକ୍ ସବସ୍କ୍ରାଇବ ନାଇଁ କରବାର ବେଲେ ସବସ୍କ୍ରାଇବ କରିଦିଅନ୍, ଏନ୍ତି ନୂଆ ନୂଆ ଭିଡିଓ ମାନେ ଦେଖବାର ଲାଗି।